ତମେ ଛିଡ଼ା ହେଇଥିଲେ ଉଠେଇବ ନା ମୁଁ ଉଠେଇବି? ତମେ ଯାଉନ ଆଉଥରେ। ସେମିତି ଫଟୋ ଉଠୁନା, ତମେ ଯାଉନ, ମୁଁ ଆଉଥରେ ମାରିଦେଉଛି, ଯାଉନ।
ଏଇ ଦେଇଦେଲ। କହିଲୁ ଭାଇ, ତମେ ଯୋଉ ସଉଦା ଦିଅ ତାରି ଲାଭଟା ତମକୁ ଦେଲି। ତ ଯିବା ଏକା ଖାଇବା ଚାଲ। ସୋ ଫ୍ରେଣ୍ଡ, ଆମର ଫାଇନାଲ୍ ଖିଆ ସରିଲା। ବର୍ତ୍ତମାନ ଘରକୁ ଯିବୁ। ଭିଡ଼ ପ୍ରବଳ ଥିଲା, ତ ବର୍ତ୍ତମାନ ଖିଆ ଚାଲିଲା। ଚାଲ, ଏବେ ଘରକୁ ଯିବା। So hello friends, good morning, welcome back our channel Kabita.Sagar blog. So friend, କବିତା ତ ଆପଣ ଆର ବ୍ଲଗ୍ରେ ନିହାତି ଦେଖିଥିବେ। କବିତା ଯାଇଛି ଭାରି ତା ସାଙ୍ଗ ମ୍ୟାରେଜ୍ କରିବା ପାଇଁ। ସୋ ବୁବୁକୁ ମୋ ପାଖରେ ଛାଡ଼ିକି ଯାଇଛନ୍ତି। ଓକେ, ସୋ ବୁବୁର ଆଜି ଯାହା ସେବା ସେଇଟା ମୋତେ ହିଁ କରିବାକୁ ପଡ଼ିବ। ତ ବୁବୁର ଏଇଟା ରିକ୍ୱାରମେଣ୍ଟ କ'ଣ ରହିଛି ନା ବାପା, ଏଇଟା କ'ଣ କରିବା ପୁଅ?
ଗରମ ପାଣି ପକେଇବା।
ହେଁ?
ଗରମ ପାଣି ପକେଇବା।
ପକେଇଲା ପରେ କ'ଣ କରିବ?
ପିଇବା।
ହେଁ?
ପିଇବା।
ସୋ ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ବୁବୁର ଇଚ୍ଛା ଯେ ଏଇଟା ହର୍ଲିକ୍ସ ପାଣି ତାକୁ କରିକି ଦେବି। ମୁଁ ଶୋଇଥିଲି, ମୋତେ ଉଠେଇ ସାରିଲାଣି ଯେ ଏଇଟା ହର୍ଲିକ୍ସ ପାଣି କରିକି ଦିଆହେବ। ତ ବର୍ତ୍ତମାନ ପାଣି ଆଗେ ଟିକେ ଗରମ କରିଦେବା, ହେଲା। ପାଣି ଗରମ କରିକି ତୁମକୁ ଦାନ୍ତ ଘଷେଇ ଦେବା। ଦାନ୍ତ ଘଷେଇଲା ପରେ
ମୁଁ ଏକଲା ଦାନ୍ତ ଘଷିବା ପଡ଼।
ତମେ ଏକଲା ଦାନ୍ତ ଘଷିବ? ହଁ।
ଜଲ୍ଦି ଦାନ୍ତ ଘଷିବା।
ତାହେଲେ ପାଣିଟା ଗରମ କରିବା ଚାଲ।
ଦାନ୍ତ ଘଷି ସାରେ ଆଗେ।
ଆରେ ର, ମୁଁ ତୋତେ କଲଗେଟ୍ ଦେଲେ ସିନା ତୁ ଘଷିବୁ। ହଁ। ସୋ ଫ୍ରେଣ୍ଡ, ତା ପାଇଁ ପାଣି ଟିକେ ଗରମ ଆଗେ କରିଦେବା ମୋ ପୁଅ ପାଇଁ। ଓକେ।
ଇଏ କଣ ଗଳି ପକେଇଲ?
ନା, ସେଗୁଡ଼ା କୁଆଡ଼ୁ କିଏ ଆଣି ଥୋଇଥିବେ। ପାଣି ଟିକେ ପୁଅ ପାଇଁ ଗରମ କରିବା। ଚାଲ ବାହାରକୁ।
ଭାଇ, ମତେ ଦାନ୍ତ ଘଷା ଦିଅ, ପେଟ ଦିଅ।
ହଁ, ଦଉଛି, ରୁହ। ପାଣିଟା ଆଗେ ସିନା ବସେଇ ତ।
ମତେ ପେଟ।
ଦେଖିବା ଦାନ୍ତ କେମିତି ଘଷୁଛୁ। ହଁ, ଭଲରେ ପୁରା କରି କରି ଘଷ। ବୁବୁର ହର୍ଲିକ୍ସ ଖାଇବ କିଏ?
ମତେ ଛାଡ଼ି ଜୁଡ଼ାବନି।
ହଁ।
ଜୀବନ ଗରବ ବୁଦା ମତେ ସୁନା।
ଅଧା ପକେଇବା ନା ସବୁ ଯାକ ପକେଇଦେବା ବାପା?
ସବୁ ଯାକ।
ଏ ବାପା!
ଆସୁମାରି ଜୀବନରେ
ସୋ ଫ୍ରେଣ୍ଡ, ଫାଇନାଲି ବୁବୁର ଦେଖ, ବୁବୁର ଫାଇନାଲି ହର୍ଲିକ୍ସ ପାଣି ତିଆରି ହେଉଛି।
ଢଳିଗଲା। ଖରା ଉଠି।
ପାଣି ଥଣ୍ଡା ହେଲା।
ଟିକେ ଅଛି।
ପାଟି ଟିକେ ପକେଇବୁ, ପାଣି କରିଦେବ।
ଆରେ ଅଛି ନା। ଆଚ୍ଛା।
ଗୋଟେ ଗୀତ ବୋଲ। ହଁ, ବୋଲ, ଏଇଟା ଆମର ନଉଛି, ବୋଲ।
ରସିକ ମନେ।
ହଁ।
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 ମତେ ଛାଡ଼ି
ସେତିକି ଜାଣିଛ ତ? ପୁଅ ଗୀତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣେଇବେ।
ମୋ ଗୀତ କେମିତି ଲାଗିଲା?
କମେଣ୍ଟ କରି ଜଣେଇବେ।
ମତେ କମେଣ୍ଟ କରିକି ଜଣେଇବେ।
ଠିକ୍ ଅଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ଯାଇଥିଲା ଖେଳିବା ପାଇଁ ସକାଳୁ ତାର ହର୍ଲିକ୍ସ ପାଣି ପିଇ ଦେଇକି। ଆଉ ବର୍ତ୍ତମାନ ତାଙ୍କ ମାମା ଫୋନ୍ ମାରିଥିଲେ ଯେ ମୋ ପୁଅ କ'ଣ କରୁଛି। ମୁଁ କହିଲି ବୁବୁ ଏବେ ଜଳଖିଆ ଖାଉଛି, ତାର ଇଟିଲି ବରା ଖାଉଛି। ବାପା କ'ଣ କହିବ?
ତାର ମାନେ ଇଏ ଖାଉଛି।
ଇଟିଲି ବରା।
ଇଟିଲି ବରା।
ଇଟିଲି ବରା ଖାଉଛି।
ଆଉ କ'ଣ କରିବା, ତା ବା ତ ନାହିଁ, ନହେଲେ ତା ମାମା ତାକୁ ମ୍ୟାଗି ସିମେଇ କରିକି। ଆଉ ତାକୁ ଆଜି ସ୍କୁଲ ଛାଡ଼ିଲି ନାହିଁ ମୁଁ, ସ୍କୁଲ ଛାଡ଼ିଲି ନାହିଁ। ତା ମାମା ନାହିଁ, ସେ ଯାଇ ସିଆଡ଼େ ଯିବ, ଭଲ ଲାଗିବନି। ତେଣୁ କରିକି ଦିନ ବାହାଘର ତାଙ୍କର ଥିଲା, ତାପରେ ତାଙ୍କର କ'ଣ ଡିସାଇଡ଼୍ ହେଇକି ତା ସାଙ୍ଗର ଆଉ ରାତି ବାହାଘର ହେଇଗଲା। ଆମେ ଏଠୁ 3ଟା 4ଟା ବେଳକୁ ଆମେ ଯିବୁ ସେଠିକି। ସୋ ଭିଡ଼ିଓ ଆପଣ ନିହାତି ଆଗକୁ ଦେଖନ୍ତୁ। ଓକେ, ବାହାଘର ରିସେପସନ୍ ତାଙ୍କ ଫ୍ରେଣ୍ଡକୁ ବି ଆପଣ ଦେଖିବେ। ତାପରେ ଯିବୁ, କବିତାକୁ ନେଇକି ମୁଁ ପଳେଇ ଆସିବି। ଆଉ ସୋ ଫ୍ରେଣ୍ଡ, ବୁବୁର ମୋର ବର୍ତ୍ତମାନ ଆଜି ତ ଶୁଖିଲା ଏତେବେଳେ ରୋଷେଇ ହେଇନାହିଁ, ଆଉ ବୁବୁର ମୋର ଏଠି ଟିକେ ପଖାଳ ଖାଇଦେଉଛୁ। ଏଇ ଦେଖ।
ହ୍ୟାଲୋ, ମୁଁ ପଖାଳ ଖାଉଛୁ।
ହାଣ୍ଡିରେ ଖାଉଛି ମୋ ପୁଅ। ତା ବାହାଘର ବେଳକୁ ବର୍ଷା ହବା।
ହୁଁ।
ହୁଁ ପା।
ପାଣି ଆମର ଆସିବ, ମାଛ ହବ।
ହୁଁ।
ଓଲେ।
ବର୍ଷା ହେଲେ ନାଚିବୁ ତୁ? ମଙ୍ଗଳବାର ସେଠି ଗଲେ ଦେଖିବା କ'ଣ ଖାଇବାଟା ସେଠି ହେଉଛି। ବୁବୁ, କ'ଣ କ'ଣ ଖାଇବ ପୁଅ?
ମୁଁ ଆଇସ୍କ୍ରିମ୍ ଖାଇବି।
ହୁଁ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଖାଇଲେ ତ ନାକରୁ ପାଣି ବାହାରିବ।
ମୁଁ ବାହାର।
ବାହାରୁ ବାହାରୁ ଗରମ ଖାଇବୁ ନା ନାଇଁ? ସୋ ଫ୍ରେଣ୍ଡ, ଆପଣ କେବେ ପଖାଳରେ ଭଜା ମାଛ ଖାଇଛ? ସେ ଦେଖ, ବର୍ତ୍ତମାନ ଭଜା ମାଛ ଆଉ ପଖାଳ। ହଁ, ପଖାଳ। ସୋ ଫ୍ରେଣ୍ଡ, ତା ମାମା ତ ବର୍ତ୍ତମାନ ନାହିଁ। ତା ବୁବୁକୁ ଗାଧୁଆ ପାଧୁଆ ସରିଗଲା, ତା ବଡ଼ ମାମା ଗାଧେଇ ଦେଲେ। ଓକେ, ମୁଁ ତାକୁ ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦେଉଛି ମୋ ପୁଅକୁ।
ମୁଁ ଏଇଟା ମାମୁଁ ଘର ଯିବି, ମାମାକୁ ନେଇକି ଆସିବି।
ଇଏ ମୋ ପୁଅ ଗାଧେଇଲା ପରେ ଆକ୍ଚୁଆଲି ତା ମାମା ସବୁ ଲଗା ଲଗି କରିଦିଏ। ହେଲେ ଅଲଗା ତା ବଡ଼ ମାମା ତାକୁ ଗାଧେଇ ଦେଲା। ମୁଁ ତାକୁ ବର୍ତ୍ତମାନ ପାଉଡ଼ର ଫାଉଡ଼ର ଲଗେଇ ଦେଉଛି। ହେଲା।
ଆମର ଟିକେ ହଲିକ୍ସ।
ଅମୁଲ, ଏଇଟା ହର୍ଲିକ୍ସ ନୁହଁ, ଅମୁଲ।
ଅମୁଲରେ ପାଣି ବୁଲେଇ।
ହେ ହେ, ଅମୁଲକୁ ଖାଲି ଖାଇଦେ, ପାଣି ପୁରେଇ ଦେଲେ ସେଗୁଡ଼ା ଦହି ଫାଟିଯିବ। ହେଲା ସଫା। ସୋ ଫ୍ରେଣ୍ଡ, ମୋ ପୁଅ କେତେ ବଢ଼ିଆ ଦେଖାଯାଉଛି। ମୋ ପୁଅ କେମିତି ଲାଗୁଛି କମେଣ୍ଟ କରି କହିବ। ବୁବୁ ଖାଇସାରିଲା ଭାତ। ସୋ ଫ୍ରେଣ୍ଡ, ବୁବୁ ତ ଖାଇସାରିଥିଲା, ମୁଁ ଟିକେ ଶୋଇପଡ଼ିଥିଲି।
ମାମା।
ଆଉ ବୁବୁ ଓଲ।
ମାମା।
ମାମା ପା ଯାଇଛି ପୁଅ, ଯୋଉ ସସ୍ମିତା ମାଉସୀ ଘରକୁ ଯାଇଛି। ଓଲୋ ଓଲୋ, କ'ଣ?
ମୁଁ ଯିବି।
ହଁ ଲୋ, ଯିବା ପା। ଆଉ ମୋ ବାବା କୋଉଠି ଥିଲା ଲୋ? ମୋ ପୁଅ ସବୁଆଡ଼େ ଖେଳି ଯାଉଛି। ପାଣି ପିଇବ? ଏଇ ମଗେ ରଖ। ମୋ ପୁଅ ସବୁଆଡ଼ୁ ଖେଳି ଯାଉଛି। ମାମା ମାମା, ଆଉ ଟିକେ ଗଲେ 4ଟା 5ଟା ବେଳକୁ ଆମେ ଏଠୁ ବାହାରିବୁ। ଆଉ ଶୁଣୁ ବାପା ଲୋ, ଶୁଣୁ, ପାଣି ପିଇଦେଆ। ମୋ ପୁଅ ସବୁବେଳେ ତା ମାମା, ତା ମାମା ବିନା ତା କାହାଣୀ ଅଧୁରା। ସିଏ ଯୋଉ
ଏଇ ଇଏ ହେଇନି।
କ'ଣ ଲୋ?
ଚିକେନ।
ଆଉ ଚିକେନ କ'ଣ ତମେ ଖାଇବନି?
ନା।
କାଇଁ?
ଆଗେ ଦିଅ।
ନାଇଁ, ଅମୁଲ ମୁଁ ପଛରେ ଦେବି। ତମେ ଯାହା ବି ହେଲେ ସାଦା ଭାତ ଟିକେ ଖାଇଦେବ, ତାପରେ ମୁଁ ଦେବି। ତମେ ଆଗେ ଖାଇଦିଅ, ସେମିତି ଭୋକ ଉପାସରେ ବୁଲ ନାହିଁ। ହେଁ?
ନା।
ନାଇଲେ ମୋ ବାବା ପା, ଯା ଯା, ମୁଁ ସେ ବାରି କାମ କରିକି ଆସି ଟିକେ ଶୋଇଛି। ହେଲା, ବାରି କାମ ମୁଁ କେତେ କରିଛି କହିଲୁ?
ମୁଁ ବି କରିବି।
ନା, ତୁ ଗାଧେଇ ପାଧେଇ ସାରିଛୁ, ତୁ କାହିଁ ସେ ଧୁଆ କରିବାକୁ ଯିବୁ? ଫ୍ରେଣ୍ଡ, ଭାଇଙ୍କର କ'ଣ ଚିକେନ୍ ଫିକେନ୍ ଆଇଛି। ସେ ଭାଇଙ୍କ ଆଡ଼ୁ ଆଜି ଚିକେନ୍ ଫିକେନ୍ ଖିଆ ହବ। କ'ଣ ଗୋଟା?
ମେରା ଚୁଡ଼ା ଉପରେ।
ତମେ ଖାଇଲାଣି ବାବା?
ତମେ ଅ ତମେ ତମେ ଦେ ତମେ।
ହାତ ଧୋଇ ଦିଆ, ହାତ ଧୋଇ ଦିଆ, ହାତ ଧୋଇ ଦିଆ।
ତମେ।
ଏଇଟା ବିଲେଇ ଛୁଆଟା ନା ବଡ଼ ହେଇଗଲାଣି?
ସେ ଛୁଆଟା କୁକୁର ଖାଲି ଗୋଡଉଛି।
ପୁରା ବଢ଼ିଆ ବାଗରେ ହାତ ଧୋଇ ଦିଅ। ଅଳ୍ପ ଟିକେ ହାତ ଧୋଇ ମୁଁ ଖୋଇଦେବି। ହେଲା ଫ୍ରେଣ୍ଡ, ଭାଇଙ୍କ ଘରେ ଟିକେ ଚିକେନ୍ ତରକାରୀ ହେଇଥିଲା, ଯାହାକି ମୋତେ ଆଣିକି ଦେଲେଣି।
ତ ଚିକେନ୍ ଭାତ ଆଜି ଟିକେ ଖାଇଦେବା। ହେଇ ପୁଅର ମୋର ଏଇଠି ଖାଇଦେବୁ। ତାପରେ ଖିଆପିଆ ସରିଗଲେ, 3ଟା ଅଲରେଡ଼ି ବାଜିଲାଣି, ତାପରେ ହେବ ଯଦି 4ଟା 5ଟା ବେଳକୁ ସେ ଯେଉଁ ବାହାଘର କବିତା ଯାଇଛି ସେଠିକି ଯିବୁ। ରାତିରେ ଫଙ୍କସନ୍ ସାରିକି କବିତାକୁ ନେଇକି ଆସିବୁ। ଓକେ, ସୋ ଫ୍ରେଣ୍ଡ, ଏବେ ଗାଧୁଆ ପାଧୁଆ କରିବା, ତାପରେ ବାହାରିବା ଯିବା କବିତା ଇଏକୁ। ଭାଇ, ବିଲେଇ କ'ଣ ତମ ଉପରେ ଶୋଇଛି ଭାଇ? ସୋ ଫ୍ରେଣ୍ଡ, ଦେଖ, ଏଠି ଗୋଟେ ଛୋଟ ବିଲେଇ ଆସି ଶୋଇଛି। ଭାଇ, ବିଲେଇ ଗୋଟା ଯାହା ବି ହେଲେ ରଖିବାକୁ ପଡ଼ିବ। କାହିଁ କହିଲ? ଚୁଟିଆ ଛୁଆ ସବୁ କେତେ ହେଇଗଲେଣି ଦେଖିଛ ନା ନାଇଁ?
କୁନୁ ମଝିରେ ମଝିରେ ଆଉନି ତ ଖୋଲି ଦଉଛି।
ଆଉଛି ଯେ ସେ, କିନ୍ତୁ କ'ଣ କହିଲ, ଖାଉଛି କି ନ ଖାଉଛି କାହିଁକି ଜାଣି ହଉନାହିଁ। ଏଇ ଛୁଆଟା ଯଦି ରହିଯାଆନ୍ତା ଭଲ ହୁଅନ୍ତା। ପୁରା ଆରାମରେ ତାର ଶୋଇଛି ଦେଖ।
କୁନୁ ଆଉଛି।
ହଁ।
କୁନୁ ଆଉଛି ପୁରା।
ବଢ଼ିଆ ବାଗେ ଶୋଇଛି ଭାଇ ତମ ପିଠିରେ, ବୁଝିଲ? ତାକୁ ଏ ଗଦି ଆଡ଼କୁ ଖସେଇ ଦଉନା। ସୋ ଫ୍ରେଣ୍ଡ, ବୁବୁ କୋଉଠି ବଇଛି ଦେଖ। ମୁଁ ତାକୁ ସବୁବେଳେ ସବୁଆଡ଼େ ଖୋଜି ଯାଉଛି, କୋଉଠି ସେ ରହୁଛି ମୁଁ ଜାଣିପାରୁନାହିଁ। ଆରେ ବୁବୁ, ତୁ କୋଉଠି କୋଉଠି ରହୁଛୁ ପୁଅ? ମୁଁ ତୋତେ ଜମା ଖୋଜି ପାରୁନାହିଁ। ଆଉ
ଚାଲୁନା।
ମୁଁ କେତେ କୁଆଡ଼େ ପୁଅ ଖୋଜୁଛି, ତୁ କାଉଠି ରହିଯାଉଛୁ ପୁଅ, ମୁଁ ତୋତେ ପାଇପାରୁନାହିଁ ଟୋଟାଲ।
ଆଉ ଏଇଠୁ ବା ଦେଇବନି।
ଏଇ ପଥର ଲୁ ମୋ ପୁଅ।
ଦାଦି।
ମୁଁ ଯାଇ ସେପଟ ଘର ଆଡ଼େ ଖୋଜୁଛି। ସେ ବିଲେଇ ଛୁଆ ଯାଉ ତୋ ପାଖକୁ? ହଁ, ତମେ ଡାକୁନ?
ନା।
ହଁ, କ'ଣ କହୁଛି ସେ ଯାଇ ତମ ପାଖରେ?
ଏ ଚୁଚୁରା, ଏ ବୁବୁ ଭାଇ, ମୁଁ ତମ କୋଳରେ ବସିବି।
ଏମିତି କହିଦଉଛି?
ଆଉ ଖେଳୁଛି ପରା। ଏ ଏ।
ସତେ ତ ଆଉ, ସତେ ତ ଆଉ। ଫ୍ରେଣ୍ଡ, ଆମେ ଏବେ ବାହାରୁଛୁ କଟକ ମଙ୍ଗଳାବାଗ। ବୁବୁକୁ ଯିବି ତାଙ୍କ ମାମା ପାଖରେ ଛାଡ଼ି ଦେଇକି ମୁଁ ପଳେଇ ଆସିବି। ଓକେ, ଆଗେ ଚାଲ ସେଠିକି ଯିବା। ସୋ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ଏଠିକି। ଓକେ, ଖିଆପିଆ ହେବ, ତାପରେ ଯିବା। ଆଉ ବୁବୁ ଘୁମେଇ ହେଉଛି ଦେଖ, ବୁବୁ ଫୁଲ୍ ଘୁମେଇ ହେଉଛି ନା ରେ ପୁଅ? ସୋ ଫ୍ରେଣ୍ଡ, ଫାଇନାଲି ବାହାଘର ଷ୍ଟେଜ୍ ପାଖକୁ ଆମେ ପହଞ୍ଚି ଗଲୁଣୁ। ଏ ଦେଖ।
I'm so sorry, but I'm not able to slow down now. And I'm so sorry, but I'm not able to slow down now. And I'm so sorry, but I'm not able to slow down now. I'm always self-destructive. I take a hit, I love it. Can you give me a second? I'm slow, got blurry vision. I fall into a trap that I made by myself. Oh, and I always do the wrong thing. I'm unstable and I'm unsteady. I've lost a million times already. And I'm so sorry, but I'm not able to slow down. I feel unable and so unworthy. My heart feels heavy, I've lost already. And I'm so sorry, but I'm not able to slow down now. Please help me see the things that I am. I don't understand. I'm doing the best that I can right now.
ଖିଆ ପିଆ ଫୁଲ୍ ବଢ଼ିଆ ବାଗରେ ଚାଲିଛି ଏଠି। ଖିଆ ପିଆ ବି ଆରମ୍ଭ ହେଇଯିବ।
ଫ୍ରେଣ୍ଡ, ଆମର ଫାଇନାଲ୍ ଖିଆ ସରିଲା, ବର୍ତ୍ତମାନ ଘରକୁ ଯିବୁ। ଭିଡ଼ ପ୍ରବଳ ଥିଲା ତ ବର୍ତ୍ତମାନ ଖିଆ ଚାଲିଲା, ଚାଲ ଏବେ ଘରକୁ ଯିବା।
ଗୋଟାଏ।
କାହିଁକି କ'ଣ ହତାଶ ମାରି ହେଇଗଲୁଣୁ?
ଗୋଡ଼ ବିନ୍ଧା ଉଠିଲା।
ହଁ।
ଖାଇସାରିଲା ପରେ ବନ୍ଦ ହେଇଗଲା। ବହୁତ ଜୋରସେ ବିନ୍ଧିଲା।
ସୋ ଫ୍ରେଣ୍ଡ, ଆମର ତ ଖିଆପିଆ ସରିଲାଣି। ସାଇଲି ଖାଇ ଖାଇ ଏଠି ହତାଶ ହେଇଗଲାଣି, କାହିଁକିନା ଭିଡ଼ ଭିତରେ ଏତେ ଥରେ ଖାଇବା ଆଣିବାକୁ ଗଲାଠୁ ଆଉ ଖାଇବା ଆଣି ହେଉନାହିଁ, ତ ବିରକ୍ତ ହେଇଗଲୁଣୁ ଛିଡ଼ା ହେଇ ହେଇକା। ତ ସାଇଲିକି ବାଧା ହେଇଯାଇଛି, ସାଇଲି ଟିକେ ଟିକେ ବସି ତାର ସୁପ୍ ପିଉଛି।
ମୋ ବେକ କ'ଣ ହେଇଗଲାଣି।
ଓହୋ, ଆଚ୍ଛା ସାର୍, ଶୀଘ୍ର ସାର୍ ଯିବା ଆଉ। ସୋ ଫ୍ରେଣ୍ଡ, ମୁଁ ଆମେ ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଓକେ, ଆଉ ବୁବୁକୁ ତ ଆମ ପାଖରେ ଛାଡ଼ି ଦେଇଛି। ଆଜି ବୁବୁ ମୋ ପାଖରେ ନାହିଁ, ଆଜି ମୁଁ ଏକଲା। ଆଉ ବାହାଘର ଆପଣ ଦେଖିଥିବେ, ସୋ ବାହାଘର କେମିତି ଲାଗିଲା? ମୁଁ ତ ଫୁଲ୍ ଏନ୍ଜୟ କଲି। ଆଉ ଆଜିକା ଦିନରେ କେତେ କ'ଣ କିଏ ବାହାଘର ଖାଇଛନ୍ତି ଭୋଜି, ନିହାତି ମୋତେ କମେଣ୍ଟ କରି କହିବେ। ଓକେ, ତ ଟାଇଟ୍ ତ ଅଲରେଡ଼ି ସମସ୍ତଙ୍କୁ ଲାଗୁଥିବ, ଆଜି ବାହାଘର ପ୍ରବଳ ହେଉଥିଲା। ସୋ ବ୍ଲଗ୍ଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭେଟିବେ ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ। Bye bye, take care.